ରମେଶ ଜେନାକୁ ଗଞ୍ଜାମ ଟାଇଗର କହିଲେ ଭକ୍ତଙ୍କୁ ହଜମ ହେଉନି କାହିଁକି? ରମେଶଙ୍କ ସହ ସେଲ୍ଫି ଉଠାଇଲେ ଭକ୍ତଙ୍କର ବିପି ବଢୁଛି କାହିଁକି? ସୁଦୀପ୍ତା ଦାସ କଣ ଭକ୍ତଙ୍କର ଭଡ଼ାଟିଆ ବ୍ଲାକମେଲର, ଯିଏ ମିଛ ବଳାତ୍କାର କେସ୍ର ଧମକ ଦେଉଛି?
ଏବେ ଆଜି ଏ ଡିସ୍କସନଟା ଶୁଣିଲି, ମୁଁ କହିଲି ଆରେ କୋଉ ପିଲାରାଙ୍କେ ଫସୁଛନ୍ତି ମୁଁ ବି ଜାଣିପାରୁନି। ମୁଁ 100ଟା ପିଲା ରେଡି କରି ରମେଶ ଜେନା ଗୋ ବ୍ୟାକ୍ ନାରା ଲାଗିବ। ଖତ ହେଇଯାଉ କଂଗ୍ରେସ, କଣ ଅସୁବିଧା? ମୁଁ ତ ଏମଏଲଏ ଜିତିଲେ ଗଲା, ଅସୁବିଧା କଣ? ହେଇଯାଉ ଖତ। ରମେଶ ଜେନା ଗୋଟେ ତାର ଆଡଭାଇଜର ଠିକ ନାହିଁ ବୋଲି ସିଏ ପାଗଳାମି କରୁଛି। 2029 ବେଳକୁ ତାର ଅସ୍ତିତ୍ୱ ନଥିବ, କଂଗ୍ରେସ ଆଇଲା ବେଳକୁ ରମେଶ ଜେନା ନଥିବ। ଏବେ ଏତିକି ରାଜନୈତିକ ଯାହାର ଜ୍ଞାନ ଅଛି ବୁଝିବା ଦରକାର ଥିଲା ନା ନାଇଁ?
କିଏ ମହିଳା? ୟାଙ୍କୁ କଂଗ୍ରେସରେ କିଏ ଦେଇଛି ବଡ଼ ପଦବୀ? ଏ ମହିଳାଙ୍କ ସହ ଭକ୍ତ ଓ ସିଦ୍ଧାର୍ଥ ଦାସଙ୍କ ସମ୍ପର୍କ କଣ? ଭକ୍ତ ଓ ସିଦ୍ଧାର୍ଥ ଦାସଙ୍କ ସହ ସୁଦୀପ୍ତା ଦାସ ମେଫେୟାରରେ କରୁଛନ୍ତି ଗୁପ୍ତ ବୈଠକ।
ଏବେ ଆଜି ଏ ଡିସ୍କସନଟା ଶୁଣିଲି, ମୁଁ କହିଲି ଆରେ କୋଉ ପିଲାରାଙ୍କେ ଫସୁଛନ୍ତି ମୁଁ ବି ଜାଣିପାରୁନି। ମୁଁ 100ଟା ପିଲା ରେଡି କରି ରମେଶ ଜେନା ଗୋ ବ୍ୟାକ୍ ନାରା ଲାଗିବ। ଖତ ହେଇଯାଉ କଂଗ୍ରେସ, କଣ ଅସୁବିଧା? ମୁଁ ତ ଏମଏଲଏ ଜିତିଲେ ଗଲା, ଅସୁବିଧା କଣ? ହେଇଯାଉ ଖତ।